ମୁଁ କିଛି କହିବା ପୂର୍ବରୁ ସେ ନିଜେ ସବୁ କଥା କହିଦେଲେ, ଯେମିତି କେହି ବି ତାଙ୍କ ଉପରେ ଆଉ ସନ୍ଦେହ ନ କରିବେ।
ବଂଶୁ, ମୋତେ ଲାଗୁଛି ତମେ ମାମାଙ୍କୁ ଭୁଲ ବୁଝିଛ, ସେଇଥିପାଇଁ ତମ ମନକୁ ଏତେ ସବୁ ଜିନିଷ ଆସିଛି।
ଠିକ୍ ଅଛି, ଏବେ ତମେ ହିଁ କୁହ ମୋତେ କ'ଣ କରିବାକୁ ପଡ଼ିବ।
ମାମାଙ୍କୁ ଏ ଘରୁ ଯିବାକୁ ତମେ ମନା କର।
ମାମା, କ'ଣ ହେଇଛି ତମର? ତମେ ଏମିତି ଜିନିଷପତ୍ର ଧରି କୁଆଡ଼େ ବାହାରିଛ?
ମୁଁ ଯାଉଛି, ସବୁଦିନ ପାଇଁ ଘର ଛାଡ଼ି ଚାଲି ଯାଉଛି।
ଚାଲି ଯାଉଛ ମାନେ? ଆରେ କୁଆଡ଼େ ତ ଯାଉଛ ସେଇଟା ତ କୁହ।
ମୁଁ ଜାଣିନି କୁଆଡ଼େ ଯିବି। ବାପ ଘରକୁ ତ ଯାଇପାରିବିନି, ସେଠି ଯଦି ପଚାରିବେ ତାହେଲେ ସେମାନଙ୍କୁ କ'ଣ କହିବି ମୁଁ?
ମାମା, କ'ଣ କହୁଛ ତମେ? ମୁଁ ତମ କଥା କିଛି ବୁଝି ହିଁ ପାରୁନି। ତମେ ଘର ଛାଡ଼ିକି କାହିଁକି ଯିବ?
ସବୁ ମୋ ଭାଗ୍ୟ। ମୁଁ ଗୋଟେ ଏମିତି ଭୁଲ କରିଦେଇଛି ଯେ ସେ ଭୁଲକୁ ଯେତେ ଅନୁତାପ କରିବାକୁ ଚେଷ୍ଟା କଲେ ବି କେହି ମୋତେ ବିଶ୍ୱାସ କରୁନାହାନ୍ତି।
ଆରେ ତମକୁ କିଏ ବିଶ୍ୱାସ କରିପାରୁନି? ଆଉ ଏବେ ସେସବୁ କଥା କ'ଣ ପାଇଁ?
ମୁଁ ଯାହା କହୁଛି ସତ କହୁଛି। ବଂଶୁ ମୋ ଉପରେ ସନ୍ଦେହ କରୁଛି। ସବୁବେଳେ ମୋ ଫୋନ୍ ବି ସେ ଚେକ୍ କରୁଛି। ତାକୁ ଲାଗୁଛି ମୁଁ ବୋଧେ ତାର କି ପ୍ରିୟାଙ୍କର କ୍ଷତି କରିବାକୁ ଚେଷ୍ଟା କରୁଛି। ସେ ତ ମୋତେ ଏମିତି ବି କହିଲା ମୁଁ କୁଆଡ଼େ ଭବାନୀ ପାହାଡ଼ସିଂଙ୍କ କଣ୍ଟାକ୍ଟରେ ଅଛି। ଏତେ ସବୁ କଥା ଶୁଣିଲା ପରେ ଏ ଘରେ ମୁଁ ଆଉ କେମିତି ରହିପାରିବି? ନାଇଁ ନାଇଁ, ମୁଁ ଏ ଘରେ ଆଉ ରହିପାରିବିନି। ଏତେ ଅପମାନ ପାଇଲା ପରେ ମୁଁ ଏ ଘରେ ଆଉ ରହିପାରିବିନି। ମୋ ନିଜ ପୁଅର ସ୍ତ୍ରୀ ମୋ ବୋହୂ ମୋତେ ବିଶ୍ୱାସ କରିପାରୁନି। ନାଇଁ, ମୁଁ ରହିପାରିବିନି। ବଂଶର ସନ୍ଦେହ ଆଖି ଆଗରେ ମୁଁ ଏ ଘରେ ଡରି ଡରି ଆଉ ଜମା ବି ରହିପାରିବିନି।
ମାମା, ମାମା, କ'ଣ? ମାମା,
ଶେଷରେ ମୋତେ ଏଇ ଦିନ ଦେଖିବାର ଥିଲା। ଯୋଉ ପୁଅକୁ ମୁଁ ଏତେ କଷ୍ଟ କରି ବଡ଼ କଲି, ସେଇ ପୁଅର ସ୍ତ୍ରୀ ଆଜି ମୋତେ ସନ୍ଦେହ କରୁଛି। ମୁଁ କୁଆଡ଼େ ତାର କ୍ଷତି କରିବାକୁ ଚାହୁଁଛି। ମୁଁ ଗୋଟେ ମା, ମୁଁ ବଂଶକୁ ନିଜ ଝିଅ ପରି ଦେଖେ। ଆଉ କୋଉ ମା କ'ଣ କେବେ ତା ପିଲାମାନଙ୍କର କ୍ଷତି ଚାହିଁପାରିବ? ଗୋଟେ ମା କ'ଣ କେବେ ନିଜ ଝିଅର କ୍ଷତି ଚାହିଁପାରିବ?
ବଂଶୁ, ତୁ ସତରେ ଉଷାକୁ ସନ୍ଦେହ କରୁଥିଲୁ?
ବାପା, ସେ କଥା କ'ଣ କି ମାମା ଜଣଙ୍କ ସହିତ କଥା ହେଉଥିବାର ମୁଁ ଶୁଣିଲି, ଆଉ ସିଏ ସେତେବେଳେ ସେ ଲୋକଟା ସହିତ ଆମ ବିଷୟରେ ହିଁ କଥା ହେଉଥିଲେ। ତ ମୁଁ ସେଇ କଥା ଖାଲି ମାମାଙ୍କୁ ପଚାରିଲି କି ସେ କାହା ସହିତ କଥା ହେଉଥିଲେ ବୋଲି।
ନାଇଁ ବଂଶୁ, ତୁ ମୋତେ ଖାଲି ପଚାରି ନଥିଲୁ, ତୁ ମୋ ଫୋନ୍ ଚେକ୍ କରିଥିଲୁ ଆଉ ମୋ ମେସେଜ ବି ଖୋଲିକି ପଢ଼ିଥିଲୁ। କହ, ମୁଁ ସତ କହୁଛି ନା ନାଇଁ?
ବଂଶୁ, ତମେ କ'ଣ ମାମାଙ୍କର ଫୋନ୍ ଚେକ୍ କରିଥିଲ?
ହଁ ସମ୍ଭବ, ସେ ମୋ ଫୋନ୍ ଚେକ୍ କରିଥିଲା। ଛାଡ଼ ସେ କଥା, ସବୁ ଭୁଲ ମୋର, ତାର କିଛି ଭୁଲ ନାହିଁ ଏଥିରେ। ମୁଁ ଆଗରୁ ଯୋଉ ଭୁଲ କରିଦେଇଛି ସେଇ କାରଣ ପାଇଁ ମୋ ଉପରେ ଆଜିକାଲି କେହି ବି ବିଶ୍ୱାସ କରୁନାହାନ୍ତି। ମୁଁ ଚାହୁଁନି ଆଉ ମୋ ପାଇଁ ଏ ଘରେ କିଛି ବି ଅଶାନ୍ତି ହଉ। ସବୁଠୁ ବଡ଼ କଥା ହେଲା ମୋ ପୁଅ ବି ମୋତେ ଦୋଷୀ ବୋଲି ଭାବୁଛି। ତେଣୁ ଏଠି ରହିବା ବଦଳରେ ମୋର ଏଠୁ ଚାଲିଯିବାଟା ହିଁ ଠିକ୍ ହବ। ମୁଁ ଖାଲି ଏତିକି ଚାହୁଁଛି ତମମାନେ ସମସ୍ତେ ଏଠି ଖୁସିରେ ରୁହ।
ନାଇଁ ଉଷା, ଏ ଘରୁ ତୁ କୁଆଡ଼େ ବି ଯିବୁନି।
ନାଇଁ ମା, ଆପଣ ମୋତେ ବାଧ୍ୟ କରନ୍ତୁନି। ଏତେ ଅପମାନ ପାଇଲା ପରେ ମୁଁ ଏଠି ଆଉ ରହିପାରିବିନି। ଯଦି ଏଠି ମୁଁ ରୁହେ ତାହେଲେ ମୋତେ ଲାଗିବ ଯେମିତି ମୁଁ କିଛି ଭୁଲ କରିଛି କି ଚୋରି କରିଛି। ନାଇଁ ନାଇଁ, ମୁଁ ଆଉ ଏଠି ରହିପାରିବିନି, ମୁଁ ଚାଲି ଯାଉଛି।
ମାମା ରୁହ, କୁଆଡ଼େ ବି ଯିବନି ତମେ। ବଂଶୁ, ମାମା ଏମିତି ଘର ଛାଡ଼ିକି ପଳେଇଲେ ଘରେ କେହି ବି ଶାନ୍ତିରେ ରହିପାରିବେନି, ଇଭେନ୍ ତମେ ବି ରହିପାରିବନି।
ସିଏ କୁଆଡ଼େ ବି ଯିବେନି ସମ୍ଭବ। ମୁଁ କିଛି କହିବା ପୂର୍ବରୁ ସେ ନିଜେ ସବୁ କଥା କହିଦେଲେ, ଯେମିତି କେହି ବି ତାଙ୍କ ଉପରେ ଆଉ ସନ୍ଦେହ ନ କରିବେ।
ବଂଶୁ, ମୋତେ ଲାଗୁଛି ତମେ ମାମାଙ୍କୁ ଭୁଲ ବୁଝିଛ, ସେଇଥିପାଇଁ ତମ ମନକୁ ଏତେ ସବୁ ଜିନିଷ ଆସିଛି।
ଠିକ୍ ଅଛି, ଏବେ ତମେ ହିଁ କୁହ ମୋତେ କ'ଣ କରିବାକୁ ପଡ଼ିବ।
ମାମାଙ୍କୁ ଏ ଘରୁ ଯିବାକୁ ତମେ ମନା କର, ଆଉ ତମେ ତାଙ୍କୁ କୁହ କି ତମର ଭୁଲ ହେଇଯାଇଛି।
ମୁଁ କିଛି ବି ଭୁଲ କରିନି ସମ୍ଭବ। ମାମା ଆଜି ଯେଉଁ ନାଟକ କଲେ ସେଥିରୁ ମୋର ସନ୍ଦେହ ଏବେ ବିଶ୍ୱାସରେ ବଦଳି ଯାଇଛି। ମୁଁ ଏବେ ସିଓର ହେଇଗଲି ଯେ ମାମା ଭବାନୀ ପାହାଡ଼ସିଂଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି।
ବଂଶୁ, ଦେଖୁଛ କ'ଣ? ମାମାଙ୍କୁ ଭୁଲ ମାଗ।
ମାମା ସରି, ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ମୋତେ ଆପଣଙ୍କ ଉପରେ ଏମିତି ସନ୍ଦେହ କରିବାର ନଥିଲା, ସେଥିପାଇଁ କହୁଛି ଦୟାକରି ଆପଣ କୁଆଡ଼େ ଯାଆନ୍ତୁନି।
ଏଇଟା ହିଁ ଦରକାର ଥିଲା। ଏବେ ହିଁ ତୁ ଆସିଲୁ ତୋର ଅସଲ ଜାଗାକୁ। ବହୁତ ଉଡୁଥିଲୁ ନା ତୁ ବଂଶୁ? ନାଇଁ ନାଇଁ, ଏବେ ତୋ କଥା ଶୁଣିଲା ପରେ ସମ୍ଭବ ବି ମୋତେ ଭୁଲ ବୁଝିବ। ନାଇଁ, ମୁଁ ଆଉ ଏଠି ରହିବିନି, ମୁଁ ଚାଲିଯିବି ଏଠୁ।
କ'ଣ ହେଲା ମାମା? ଆରେ ବଂଶୁ ତ ସରି କହିଲେ, ଭୁଲ ମାଗିଲେ, ତାପରେ ପୁଣି କ'ଣ ଅସୁବିଧା ହେଲା?
ଉଷା, ଆରେ ଭୁଲ ତ ମଣିଷ ଦ୍ୱାରା ହିଁ ହୁଏ। ଆଉ ବଂଶୁ ତା ଭୁଲ ସ୍ୱୀକାର କରି ତମକୁ କ୍ଷମା ମାଗିଲାଣି, ଆଉ ରାଗିବାର କ'ଣ ଅଛି? ତମେ ଏଥର ରୁମକୁ ଚାଲ।
ଆପଣ କୁଆଡ଼େ ବି ଯାଇପାରିବେନି ମାମା। ଆଉ କିଛି ଦିନ ଭିତରେ ମୁଁ ପ୍ରମାଣ କରିକି ଦେଖେଇଦେବି ଯେ କିଏ ସତ କହୁଥିଲା ଆଉ କିଏ ମିଛ କହୁଥିଲା।